ଅଛୁ 59 ନମ୍ବର ଜାତୀୟ ରାଜପଥରୁ ଅନ୍ଧାରୀ ବୋରେଇ ଏବଂ ସେପଟେ ତଲସାଗରପଡ଼ାକୁ ଏ ରାସ୍ତାଟି ସଂଯୋଗ କରୁଛି। ବର୍ତ୍ତମାନ 3-4 ଦିନ ତଳେ ଏ ରାସ୍ତାଟି ପିଚୁ ପକାଯାଇଥିଲା, କିନ୍ତୁ ତାହାର ଅବସ୍ଥା ଦେଖିପାରୁଥିବେ, ବର୍ତ୍ତମାନ ଉଠି ଯାଉଛି। ଏହା ଇଞ୍ଚେ ମଧ୍ୟ ପଡ଼ୁନି, ଯାହା ଏ ଗ୍ରାମବାସୀ ମଧ୍ୟ ପାଖ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ଏ ବିଷୟରେ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିଥିଲୁ, କିନ୍ତୁ ଦୁଃଖର ବିଷୟ ବିଭାଗୀୟ ଯନ୍ତ୍ରୀ ଏ ବିଷୟରେ ମୁଁ ଜାଣିନାହିଁ ବୋଲି ସିଧାସଳଖ ଆମକୁ କହିଥିଲେ। ଯନ୍ତ୍ରୀ କ'ଣ କହୁଛନ୍ତି?
କାମ ବିଷୟରେ ଟିକେ ପଚାରିବାର ଥିଲା ତ ଆପଣ ମତାମତ ଟିକେ। ଆମର ଶିବ ମନ୍ଦିର ଛକରୁ କାଳୀ ମନ୍ଦିର ଆଉ ସିଆଡ଼େ ଅନ୍ଧାରୀପୁରୀ ଯେନ୍ କାମଟା ହେଲା,
ହଁ ହଁ ହଁ।
ସେ କାମ ତାମାନେ ବାଲି ଆଉ ସଫା ନେଇକରି ସେ ଉପରେ ଢାଳି ଢୁଳା ଦେଇକରି ପୁରା ଇଏ କରିଦେଇଛନ୍। ଚେପା ଚେପି ବେଶୀ ବି ନାଇଁ କରା, ପ୍ରେସର୍ ବି କମ୍ ଅଛେ। ଏ ଉପରେ ଆପଣ ମତାମତ ଟିକେ ଦରକାର ଥିଲା।
ହଁ। ଏଇଟା ତ ଆକ୍ଚୁଆଲି
ଆଉ ଆପଣମାନେ ନାଇଁ ଥାଇକରି ବି ତ କାମ ହେଇଛେ।
ଆଜ୍ଞା।
ଆପଣମାନେ ନାଇଁ ଥାଇକରି ବି କାମ ହେଇଛେ।
ହଁ, ନାଇଁ, ମତେ ବି ଜଣେଇଲେନି ନା, ମତେ ବି ଜଣେଇଲେ ଯେ ମୁଁ ଅଲଗା କାମରେ ଥିଲି।
ହୁଁ।
ସେତେବେଳେ ମତେ କହିଲେ ଯେ ଆଉ କାମ ହଉଛି ବୋଲି।
ହୁଁ।
ହଁ, ତ ମୁଁ ଯୋଉ କାମ ଅଧା ହେଇଛି, ତାପରେ କହିଲେ ନାଇଁ କାମ ଚାଲିଛି ବୋଲି କହିଲେ।
ହୁଁ।
ତାପରେ ଆଡକୁ ଆଉ ଏତେ ଦୂର କୋଉଠି ଯାଇ ହେଲା କି ଆଉ।
ହୁଁ।
ହଁ।
ତ ମତାମତ କଣ ରଖିବେ ଆପଣ ସେ କାମ ଉପରେ?
ଆଜ୍ଞା।
କାମ ଟିକେ ଅନିୟମିତତା ହେଇଛି, ତାର ମତାମତ କଣ ରଖିବେ ବୋଲଛେ।
ହଁ, ମତେ ଦେଖିବା କଣ କରୁଛି, ସେ ଦେଖିଲା ପରେ ଏକା ମୁଁ କହିପାରିବି।
ହୁଁ ହୁଁ।
ଯଦି ଠିକ କରିନି ଆଉ ଥରେ କରିବ ଆଉ।
ଶୁଣୁଥିଲେ, ବିଭାଗୀୟ ଯନ୍ତ୍ରୀ ଏ ବିଷୟରେ କିଛି ଜାଣେ ନାହିଁ, ମୁଁ ଅନ୍ୟ ଜାଗାରେ ଥିଲି ବୋଲି କହିଲେ।
ହୁଁ, ଠିକ।
ଏବଂ ଗୋଟେ ରାସ୍ତା ହେଉଛି, ଜଣେ ଠିକାଦାର ରାସ୍ତାଟି କରୁଛି, କିନ୍ତୁ ଏ ବିଷୟରେ ବିଭାଗୀୟ ଯନ୍ତ୍ରୀ ଜାଣିନାହିଁ ବୋଲି ସିଧାସଳଖ କହୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ କ'ଣ ରାସ୍ତାଟି ହେଇଥିବ, ବିଭାଗୀୟ ଯନ୍ତ୍ରୀ ଜାଣିନାହାନ୍ତି, କିନ୍ତୁ ଏଇ କାମଟି ଚାଲୁଛି।
ଭଲ୍ ହେଇଛେ, ଭଲ୍ ହେଇଛେ।
ଭଲ ହେଇছে ତ?
ଇଟା ହିଟଲା କେନ୍ତା ଯେ ବଡ଼ମା ପଡ଼ଲା ବଲ। ଏତ୍କି ନାଇଁ ହିଟଲେ ଗଲେ ତ ନାଇଁ ପଡ଼େ ନା ଗୁର୍ଲୁ।
ହଁ, ଏଇଟା ହିଟି ଯେ ପଡ଼ି ଯାଉଛ।
ହଁ, ଆର୍ ନାଇଁ ଝୁରଲେ ହେ ମୁଗେ।
ହିଟି ଯାଉଛେ କେନ୍ତା?
କେନ୍ତା ହିଟୁଛେ ଯେ ଆମେ ହେଲେ ଜାଣିଛୁ ବାବୁ। ଦେଖ, ହିଟୁଛେ ତ ଆମେ ଚାଲି ଆଇଲା ହିଟୁଛେ ବୋଲେ ବୁଢ଼ା ବୁଢ଼ ଲୋକ ନାଇଁ ପଡ଼ମୁ।
କରିଛେ କେଁ?
ଖାଣ୍ଟି କରିଛେ, ଡୁପ୍ଲିକେଟ୍ ନାଇଁ କରବାର୍, ଖାଣ୍ଟି କରିଛେ।
ଓହୋ, ଖାଣ୍ଟି କରିଛେ।
ହଁ, ଖାଣ୍ଟି କରିଛେ।
ଓହୋ, ହେଥିର୍ ଲାଗି ଏଇଟା ହିଟି ଯାଉଛେ।
ହଏ, ଖାଣ୍ଟିଟା ହେଲେ ତ ହିଟଲା, ଡୁପ୍ଲିକେଟ୍ ହେଲେ କେଁ ହିଟବା?
ହଁ।
ବୋଲେ ଆମେ ରାତ ବେଲା ଆମେ ବୁଢ଼ା ବୁଢ଼ ଭୂତି ଯୋଉ ଦଉଛୁ, ଏନ୍ତା ଏନ୍ତା ଇଟା ଏନ୍ତା ବନେଇଛେ, ଏଇଟା ଏନ୍ତା ବନେଇଛେ, ଏଇଟା ଚାଲିଲା ବେଲେ ହିଟୁଛେ।
ହଁ।
ମୁଇଁ କହିନି ଗୋଟେ ଦିନ ହେନେ ବାବୁ ମାନକେ, ନାଇଁ ବଡ଼ମା ଭଲ୍ କରିଦଉଛୁ।
ଯେନ୍ ଏବେ କରି ବନାଇଛେ, ଏଟାର କାଣା ହେଇଛେ ଏଇଟା?
ରାସ୍ତାଟା ଭଲ କାମ ହେଇନି। ଏଇଟା ତ ଦେଖୁଛନ୍ତି କି ନାଇଁ? ଏଟା ଦେଖୁଛନ୍ତି କି ନାଇଁ? ଏଇଟା ଯୋଉ ଏମିତି କାମ, ଭଲ କାମ ହେଇନି ଏଇଟା। ଏଇଟା ବେଲ ଅନ୍ଧାର ବେଲିଆ ଏକା ପକେଇ ଦେଇକି ଏଇମାନେ ପଳେଇ ଯାଇଛନ୍ତି। ଏଇଟା ସେଇଟା ପୁରା ଏଇଟା ଭୁଜି ବି କରି ଯାଆନ୍ତି ଏଇ ରାସ୍ତାରେ।
ଏଇ ରାସ୍ତାରେ କି?
ଏଇଟା ଆମ ସୁଣ୍ଡିପଡ଼ାରୁ ଉତେଇ ନଦୀ ଅନ୍ଧାରୀ ବୁରେଇକୁ ଯାଇଛି ରାସ୍ତା।
ଏଇ ରାସ୍ତାରେ ସବୁବେଳେ ଲୋକମାନେ ଆସା ଯା କରନ୍ତି?
ହଁ, ଆସନ୍ତି।
ହେଲେ ରାସ୍ତାଟା ଅତି ଖରାପ କରି
ହଁ, ଖରାପ କରିଦେଇଛନ୍ତି। ରାତି ଅନ୍ଧାର ବେଳିଆ ତ ପକେଇ ଦେଇଛନ୍ତି ଆଉ ପଳେଇଛନ୍ତି।
ଆଉ ଟିକେ ଭଲ ହେବାର କଥା କି?
ହଁ, ଆଉ ଟିକେ ଭଲ ହେବା କଥା।
ଏ ଦୁଇ ସାଇଡର ବାଇଲ ଯେନ୍ ନାଇଁ ଘିଚବାର ତୋରାନା ଅଛି, କାଣା ନାଇଁ ଘିଚବାର?
ବାଇଲ ଉପରେ ତ ଏକା ପକେଇ ଦେଇଛନ୍ତି, ଆଉ ଘିଚବାର ନି କିଛି ନି, ବାଇଲ ଉପରେ ଏକା ପକେଇ ଦେଇଛନ୍ତି।
ଏଇଟା କେନ୍ ଜାଗାନୁ କେନ୍ ଜାଗାକେ ରାସ୍ତା ଯାଇଛ ବୁଆ?
ଏଇଟା ସେ ବରିଆପଡ଼ା ଛକରୁ ଇଆଡ଼େ ଅନ୍ଧାରୀପୁରୀ।
ଅନ୍ଧାରୀ ଉରେ ଯାଇଛି ରାସ୍ତା। ଏବେ କରି ବନେଇଛି, ଏଟା କାଣା ରାସ୍ତା ଉତ୍କି ଯାଉଛି, କେନ୍ତା କାମ ହେଇଛି?
ସବୁ ଡୁପ୍ଲିକେଟ୍ କାମ ହେଇଛି, ସବୁ ଇଞ୍ଚେ ବି ନାଇଁ ପଡ଼ବା।
ଇଞ୍ଚେ ବି ନାଇଁ ପଡ଼ବା, ଡୁପ୍ଲିକେଟ୍ କାମ ହେଇଛି। ତ କଥା ବୋଲି ଭାବୁଛନ୍ କି?
ହଁ, ଟିକେ ଭଲ।
ଆଉ ଟିକେ ଭଲ ହେବାର କଥା। ଏଇଟା ଶୁଣବାକେ ମିଳୁଛି ଯେ ସନ୍ଧ୍ୟା ବେଲେ ପକେଇ ଦେଇ କରି ପରେ ପଳେଇଛେ।
ରାତେ ରାତ ତ ପକେଇଦେଲେ ଆର୍ ଭାଗଲେ ଆର୍ କିଏ। ତ ହଁ, ରାତ ରାତ ପକେଇଦେଲେ।
ରାତାରାତ ପକେଇ ଦେଇଛି। ହଁ, ସେଥିର୍ଲାଗି ଏମିତି କାମ ହେଇଛି।
ହୁଁ।
ନା।
କେତେ ଇଞ୍ଚ ରାସ୍ତା ପଡ଼ିଛି ଏଇଟା ବୋଲି ଭାବୁଛନ୍? ଉତ୍କି ଯାଉଛି ଯେ।
କୋଉଟା ଇଞ୍ଚେ ବି ନା।
ଇଞ୍ଚେ ବି ନାଇଁ।
ଅଧା ଇଞ୍ଚ ବି।
ଅଧା ଇଞ୍ଚ ଅଛି।
ଅଧା ଇଞ୍ଚ ଅଛି।
ଆଉ ଟିକେ ଭଲ ହେବାର କଥା କି?
ହୁଁ, ଟିକେ ମୋଟା ପଡ଼ବା ନା।
ମୋଟା ପଡ଼ବା। ଅନ୍ଧାରୀ ବୋରେକୁ ସଂଯୋଗ କରୁଛି। ବିଭିନ୍ନ ସମୟରେ ଅନ୍ଧାରୀ ବୋରେକୁ ଲୋକମାନେ ଆସି ଭୋଜି କରିବା ପାଇଁ ଆସନ୍ତି ଏବଂ ଏହି ରାସ୍ତାରେ ଲୋକମାନଙ୍କର ନଦୀକୁ ଗାଧୋଇ ଯିବା ବିଭିନ୍ନ କାମ ଏପଟେ ଆସିବା ହୁଏ। କିନ୍ତୁ ଦୁଃଖର ବିଷୟ, ରାସ୍ତା 3 ଦିନ 4 ଦିନ ହେଇନାହିଁ, ଉତ୍କି ଯାଇଛି। ଏ ରାସ୍ତାକୁ ଉପରେ ବିଭାଗୀୟ ଯନ୍ତ୍ରୀ ଆସି ତଦାରଖ କରି ଏହାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁଛନ୍ତି। ମରାମପୁରରୁ କୁଞ୍ଜବିହାରୀ ହାତୀ, ଜନ ଅଧିକାର।